କଟକ ମହାନଦୀ ବିହାରଠାରେ ପୂର୍ବାଞ୍ଚଳ ଆଇନଜୀବୀ ସଂଘ ଆନୁକୂଲ୍ୟରେ ଏକ ମାଗଣା ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଡାକ୍ତରମାନେ ଶିବିରରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ।
Actually, we have a structure of health camp. ଆମେ କ'ଣ କଲୁ, ପାଖାପାଖି 15 ବର୍ଷ ପୂର୍ବେ ଏଇ ହେଲ୍ଥ କ୍ୟାମ୍ପ କନସେପ୍ଟଟା ଆମେ ଆରମ୍ଭ କରିଥିଲୁ ଯେ ହିମୋଗ୍ଲୋବିନ୍ଠୁ ଆରମ୍ଭ କରି BMD, ଯେଉଁ bone mineral density, peripheral neuropathy, ECG ଆଉ ଆମର PFT, asthma ପାଇଁ blood glucose, HbA1c, lipid, blood pressure, ଲିଭରଠୁ ଆରମ୍ଭ କରିକି ଥାଇରଏଡ଼ ଯାଏଁ ଟେଷ୍ଟ, ଲିପିଡ଼ଠୁ ଆରମ୍ଭ କରିକି ପରିସ୍ରାର ଟେଷ୍ଟ, ଏସବୁ ଗୋଟେ ପ୍ରୋଫାଇଲ୍ କରିକି ଆମେ ତାର ଏମେନିଟିସ୍ ଯୋଗାଡ଼ କରୁ।
ଏହି ଶିବିରରେ ମାଗଣାରେ ଲୋକମାନଙ୍କ ବିଭିନ୍ନ ପରୀକ୍ଷା କରାଯିବା ସହ ଔଷଧ ବଣ୍ଟନ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଗୋପାଳକୃଷ୍ଣ ମହାନ୍ତି, ଉପସଭାପତି ବସନ୍ତ କୁମାର ଦାସ, ଗୁରୁପ୍ରସାଦ ପଣ୍ଡା, ତାରାନନ୍ଦ ପଟ୍ଟନାୟକ, ସୁଜିତ ବିଶ୍ୱାଳ, ଲଳିତ ରାଉତ, ସନ୍ତୋଷ ବେଉରା, ବିଜୟ ପଣ୍ଡା, ଶକ୍ତିପ୍ରସାଦ ପଣ୍ଡା, ଇଞ୍ଜିନିୟର ଆକାଶ ଭୂୟାଁ, ଅସ୍ମିୟ ମାଝୀ, ଶୈଳେନ୍ଦ୍ରନାଥ ଠାକୁର, ବିଭୁପ୍ରସାଦ ଦାସ, ଦେବାଶିଷ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମାଗଣାରେ ପ୍ରାୟ 500 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରାମର୍ଶ ପ୍ରଦାନ କରାଯାଇଥିଲା।
ଗୋଟେ ଜାଗାରେ ଆମେ ଦିଲ୍ଲୀ, ବମ୍ବେରେ ହସ୍ପିଟାଲରେ ଯେଉଁଭଳି ଉପଲବ୍ଧ ହେଇପାରେ ଚିକିତ୍ସା ସୁବିଧା, ତାକୁ ମୁହାଁ କରାଯାଇପାରୁଛି ବୋଲି ମୋର ବିଶ୍ୱାସ ଅଛି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।